ଜୟ ଗୁରୁଦେବ। ପଣ୍ଡିତ ପ୍ରଦୀପ କୁମାର ଦାସ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଲଂ ଜ୍ଞାନମୂର୍ତ୍ତି ବିଶ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଲମଚलं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣସହିତଂ ସଦ୍ଗୁରୁ तं ନମାମି। ବର୍ତ୍ତମାନ କିଛି ବିଷୟ କହିବା ପାଇଁ ଚାହୁଁଛି। ପିଲାମାନଙ୍କର ଆଜିକାଲି ଯେଉଁ ସମୟ, ଏ ସମୟରେ ପିଲାମାନଙ୍କର ବହୁତ ଗୁଡ଼ାଏ ବିଷୟ ଏକାଗ୍ରତ ରହୁନି, ସେମାନଙ୍କର ମନ ସ୍ଥିରତା ରହୁନି, ଭାବନା ସ୍ଥିରତା ରହୁନି, ଶରୀର ବି ସ୍ଥିରତା ରହୁନି। ଏଣୁ ବିସ୍ମରଣ ସବୁ ହେଇଯାଉଛି, ଡିଷ୍ଟର୍ବ ହେଉଛି। ତେଣୁ ସେମାନେ ବହୁତ କିଛି ଚାହୁଁଛନ୍ତି ଯେ ସ୍ମରଣ ଶକ୍ତି ଆସିବ କେମିତି, ସେମାନେ ଜଲ୍ଦି ଜଲ୍ଦି କେମିତି ପାଠ ଯାକ ମନ ଭିତରେ ରହିବ। ସେଇ ଗୋଟିଏ ବିଷୟ ଚାରିଆଡ଼େ ସାରା ବିଶ୍ୱରେ ଏହି ଗୋଟିଏ ବିଷୟକୁ ନେଇ ସମସ୍ତେ ସବୁ ପ୍ରକାର ଲୋକଙ୍କ ପାଖକୁ ଯାଇ, ସବୁ ପଣ୍ଡିତମାନଙ୍କ ପାଖକୁ ବା ଡକ୍ଟର ପାଖକୁ ଯାଇ, ବିଭିନ୍ନ ପ୍ରକାର ଲୋକଙ୍କ ପାଖକୁ ଯାଇକିରି ଏହି ଗୋଟିଏ ହିଁ ଧାରଣା ହେଉଛି ଯେ ଜଲ୍ଦି ଜଲ୍ଦି ପିଲାମାନଙ୍କର ଏସବୁ କାହିଁକି ଅସୁବିଧା ହେଉଛି, ଏମାନଙ୍କର ସ୍ମରଣ ଶକ୍ତି କାହିଁକି ଆସୁନି ବା ଏମାନେ କାହିଁକି ଏକାଗ୍ରତା ହେଇପାରୁନାହାନ୍ତି, ଡିଷ୍ଟର୍ବ ମାଇଣ୍ଡରେ କାହିଁକି ସେମାନେ ସବୁ ରହୁଛି। ଏଣୁ ଇଏ ତ ବୈଦିକ ପରମ୍ପରା, ଆମର ବୈଦିକ ସଂସ୍କୃତିକୁ ନେଇକରି ହିଁ ଏସବୁ ବିଷୟ ଆମର ଇଣ୍ଡିଆର ବା ସାରା ଭାରତର ଆମର ଯାହା ବି କିଛିଟା ହେଉଛି, ସବୁ ବୈଦିକ ସାଇନ୍ସରୁ ହିଁ ହେଉଛି। ତାଙ୍କ ମାଧ୍ୟମରୁ ମେଡିଟେସନ, ସେଇ ସକାଶେ ମେଡିଟେସନ ଆମର ବିବେକାନନ୍ଦଜୀ, ଯେତେ ଆମର ଋଷିକୁଳ ମୁନି, ଋଷି ମୁନି ମାନେ ସବୁ ଥିଲେ, ସେସବୁ ମେଡିଟେସନ ହିଁ ଗୋଟିଏ ବିଷୟ ଥିଲା। ମନକୁ ଏକାଗ୍ରତା କରିବାକୁ ହେଲେ ମେଡିଟେସନ ନିହାତି ଦରକାର, ଧ୍ୟାନ କରିବା ନିହାତି ଦରକାର। ଏଣୁ ସେ ମାନେ ପ୍ରାତଃ ସମୟ ଯେମିତି ଉଠିବା, ପ୍ରାତଃ ସମୟରୁ ଉଠି ଆମେ ଯେମିତି ନିତ୍ୟ ନୈମିତ୍ୟ କର୍ମ କାମ୍ୟ ବୋଲି ଚାରି ପ୍ରକାର ରହିଛି। ଏଣୁ ତାକୁ ଆମେ ସକାଳୁ ଉଠିଲା ମାତ୍ରକେ ଆମେ ବସିକିରି ପ୍ରାତଃ ସ୍ମରଣ କରୁଛେ ବା ସେ ପିଲାମାନଙ୍କୁ କୁହାହେଉଛି ଯେ ଜଲ୍ଦି ଜଲ୍ଦି ଉଠାଅ ଆଉ ଜଲ୍ଦି ଜଲ୍ଦି ଉଠିକିରି ଜଲ୍ଦି ଜଲ୍ଦି ଭାଗନି। ତମେ ଗୋଟିଏ ଗୋଟିଏ ଜାଗାରେ ଯେଉଁଠି ବସିଛ, ସେଇଠି ପ୍ରଭୁଙ୍କୁ ଗୋଟେ ସ୍ମରଣ କର, ଚାହେ ଗଣେଶଙ୍କୁ ସ୍ମରଣ କର, ଚାହେ ସରସ୍ୱତୀଙ୍କୁ ସ୍ମରଣ କର, ଯାହା ବି ଗୋଟେ ପ୍ରଭୁଙ୍କର ନାଁ ନେଇକିରି ହିଁ ସ୍ମରଣ କରିକିରି ହିଁ ଉଠ। ଗାୟତ୍ରୀ ମନ୍ତ୍ର କରିବା ଦ୍ୱାରା ବହୁତ କିଛି ସ୍ମରଣ ଶକ୍ତିଟା ଜଲ୍ଦି ବଢ଼େ ଗାୟତ୍ରୀ ଦ୍ୱାରା। ଏଣୁ ଗାୟତ୍ରୀ ସବୁ କିଛି ସମସ୍ତେ ହିଁ କରିପାରିବେ। ସେଠି ଜାତି ଭେଦ ଦୁନିଆ ଏପଟେ ସେପଟେ କୌଣସି ତା ଭିତରେ ନାହିଁ କିଛି। ଏଣୁ ସିରି ବିଷୟ ହେଉଛି ଯେ ଆତ୍ମଦର୍ଶନ ଆମର ହେଉଛି କ'ଣ, ମନୋବଳରେ ଲୋକ ବହୁତ କିଛି କରିଯାଉଛନ୍ତି, କିନ୍ତୁ ସେଇଟା ସମୟକୁ ଅଟକି ଯାଉଛନ୍ତି। କେଉଁଠି ନା କୋଉଠି ସେମାନେ ପରିଶାନି ହେଉଛନ୍ତି। 5-10 ବର୍ଷ, 20 ବର୍ଷ ଏମିତି କାମରେ ରହିଯାଉଛନ୍ତି, କରିଯାଉଛନ୍ତି, କିନ୍ତୁ ପରେ ସେମାନେ ଷ୍ଟପ୍ ହୋଇଯାଉଛି। କିନ୍ତୁ ଆତ୍ମଦର୍ଶନ ଯୋଉଟା ହେଉଛି, ସେଟା ଗାୟତ୍ରୀ ଦ୍ୱାରା ହିଁ ହେଉଛି। ଆଜି ଋଷି ବିଶ୍ୱାମିତ୍ର ମଧ୍ୟ ସିଏ ବି କୋଉ ବିଷୟରେ ନେଇକିରି ମଧ୍ୟ ଗାୟତ୍ରୀକୁ ଏଇଭଳି ପରିମାର୍ଜିତ କରିଦେଲେ, ଯାହାଦ୍ୱାରା କି ବ୍ରହ୍ମର୍ଷି ହେଇକିରି ଠିଆ ହେଇପାରିଲେ। ହେଲେ ଆମେ ସେ ପର କଥା ବା ଦୁନିଆ କଥାକୁ ନେଇକିରି ଏ କରିବା, ଆମେ କେମିତି ଆମକୁ ଗୋଟେ ଆତ୍ମବିଶ୍ୱାସରେ ରଖି ତାକୁ ଆମେ କେମିତି ଶାନ୍ତି ପାଇବା ବା ଆମର ସବୁକିଛି ମନର ଭିତରେ ରହିବ ବା ଆମେ କେମିତି ସ୍ୱଚ୍ଛତା, ପବିତ୍ରତା, ନିଷ୍ଠା, ନିୟମ ସଂୟମରେ ରହି। ଏଣୁ ଗାୟତ୍ରୀ ମନ୍ତ୍ରରେ ଗାୟନ୍ତମ ତ୍ରାୟନ୍ତେ ତସ୍ମାତ୍ ଇତି ଗାୟତ୍ରୀ ବୋଲି ଗୋଟେ ଶବ୍ଦ ହେଲା, ପ୍ରାଣକୁ ରକ୍ଷା କରିବା। ଆମେ ଆମକୁ ରକ୍ଷା କରିବା, ଆମ ଭିତରେ ଥିବା ଜିନିଷ ଯୋଉ ପ୍ରାଣ, ତାକୁ ଆମେ ଯଦି ସୁରକ୍ଷାରେ ରଖିବା, ତାହେଲେ ଆମର ଆଉ କୌଣସି ଚିନ୍ତା କରିବାର ନାହିଁ। ସିଏ ହିଁ ଆମକୁ ସବୁ ରକ୍ଷା କରିପାରିବ। ତେଣୁ ତାକୁ କହୁଛନ୍ତି ସିଦ୍ଧି। ଏଣୁ ତାକୁ କହୁଛନ୍ତି ମନ୍ତ୍ର। ସେ ମନ୍ତ୍ର ହେଉଛି ଗାୟ ଗାୟ ଭୁବର ଭୁବ ସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧିୟଃ ୟଃ ନ ପ୍ରଚୋଦୟାତ୍। ଯାହା ବି ଥିଲେ ମଧ୍ୟ ସେ ମଳି, ଯେ ବିମାରୀ, ଯାହା ବି ଅସୁବିଧା ଥିଲେ ମଧ୍ୟ ସିଏ ମୁକ୍ତ ହେଇପାରେ, ସେ ଦୂର ହେଇଯିବ। କୌଣସି ବିମାରୀ ଆଇବନି, କୌଣସି ମେଡିସିନ ଖାଇବାକୁ ପଡ଼ିବନି କି କୌଣସି ଏମିତି କୌଣସି ବିଷୟ ମଧ୍ୟ ପଡ଼ିବନି, ସବୁ ଖରାପ ହିଁ ଦେଖାଯିବ। ଏଇ ମନ୍ତ୍ର ସାହାଯ୍ୟରେ ବା ଏଇ ଗାୟତ୍ରୀ ସାହାଯ୍ୟରେ, ଶକ୍ତି ଦ୍ୱାରା ଏତେ ପ୍ରଭାବିତ ହେଇଯିବ, ତାଠୁ କିଛି ନାହିଁ।
ତାଠୁ ବଢ଼ିକରି କୌଣସି ଜିନିଷ କିଛି ନାହିଁ। କିନ୍ତୁ ହେଇପାରୁନି, କରିପାରୁନି, ଆମକୁ ସମୟ ମିଳୁନି। ଆମେ ସମୟ ସବୁ କିଛି ମିଳୁଛି। ଆମେ ମନକୁ ଗୋଟେ ଏଇଭଳି ଗୋଟେ ଏକାଗ୍ରତା ରଖିବାକୁ ହେଲେ ଏ ଗାୟତ୍ରୀ ମନ୍ତ୍ରଟା ନୀତି ନିୟମରେ କିଛି ନ ହଉ 5 ମିନିଟ୍ ବସିବା ଆଜି, ଆଉ ତା 15 ଦିନ ତାକୁ ରେଗୁଲାର କରିବା, ଫେର ଆଉ ଥରେ ତାକୁ ଆଉ ଥରେ 10 ମିନିଟ୍ ଯିବା, ଆଉ 15 ଦିନ ଆଉ ଥରେ ରେଗୁଲାର କରିବା, ଆଉ ଥରେ ଗୋଟେ କରିବା। ସବୁ ଏଇଟା ସବୁବେଳେ ପାଇଁ ଥିବ। ଆମେ ମାମୁଁ ଘରକୁ ଯିବା, ଅଜା ଘରକୁ ଯିବା, ଦୁନିଆ କୁଆଡ଼େ ବି ଯିବା, ଗାଡ଼ିରେ ଯିବା, କୋଉଠି ବି ଗଲେ ମଧ୍ୟ ଏଇ ମନ୍ତ୍ରକୁ ଆମେ ଛାଡ଼ିବା ନାହିଁ। ଆମେ ଯେମିତି ଖାଇବାକୁ ଆମେ ଛାଡ଼ୁନେ, ସବୁ କିଛି ଖାଇବାକୁ ଚାହୁଁଛେ, ଇଏ ମଧ୍ୟ ଗୋଟେ ଖାଇବା ଜିନିଷଟେ। ଏଇଭଳି ଖାଇବା ଜିନିଷଟେ ଇଏ ଅଟୋମେଟିକ ଶକ୍ତି ହିଁ ଶକ୍ତି, ଶକ୍ତି କେବେ କ୍ଷୀଣ ହବାର ପ୍ରଶ୍ନ ଆସିବ ନାହିଁ। କେବେ ହେଲେ ବିମାରୀ, ମୁଁ ତ କେବେ ହେଲେ ଜାଣିନି ବିମାରୀ କ'ଣ। ମତେ 50 ବର୍ଷ ହେଲା ପରେ ମଧ୍ୟ ମୁଁ ଏବେ ସୁଦ୍ଧା ପର୍ଯ୍ୟନ୍ତ, କାହିଁକି ଆମେ ମେଡିଟେସନ ପିଲା ଦିନଠୁ ଆମେ ଯୋଗ, ଆସନ, ଧ୍ୟାନ, ଧାରଣା, ସମାଧିରେ ପହଞ୍ଚିଯିବା ସକାଶେ ଆମକୁ କନଫିଡେନ୍ସ ବହୁତ କିଛି ଆସିଯାଇଛି। ତେଣୁ ଆମେ ଲୋକଙ୍କୁ ଯାହା ଚାହୁଁଛୁ, ଲୋକଙ୍କୁ ଯାହା ଆମେ କରୁଛୁ, ଆଜି ମୁଁ ପ୍ରାୟ ଅଲ୍ ଇଣ୍ଡିଆରେ କୋଉ ଜାଗାକୁ ନ ଯାଇକି ନାହିଁ।